କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ଆରମ୍ଭ ହୋଇଛି ଅନ୍ତର୍ଦେଶୀୟ ବିମାନ ସେବା। ଦେଶର ସବୁ ପ୍ରମୁଖ ବିମାନ ବନ୍ଦରରୁ ହୋଇଛି ଉଡ଼ାଣ। କିନ୍ତୁ ଅମ୍ଫନ ଯୋଗୁଁ କୋଲକାତା ଏୟାରପୋର୍ଟ ହୋଇପାରିନାହିଁ କାର୍ଯ୍ୟକ୍ଷମ। ରାଜ୍ୟରେ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରୁ ବିଭିନ୍ନ ସ୍ଥାନକୁ ଯାଇଛି ଫ୍ଲାଇଟ୍। ବିଭିନ୍ନ କାରଣରୁ ଭୁବନେଶ୍ୱରରୁ ଅଧାରୁ ଅଧିକ ଫ୍ଲାଇଟ୍ ବାତିଲ ହୋଇଯାଇଛି।
ଆକାଶରୁ ହଟିଛି କଟକଣା। 2 ମାସର ଲକଡାଉନ ପରେ ଦେଶ ଭିତରେ ଉଡ଼ାଣ ଭରିଛି ବିମାନ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦରୁ ବିଭିନ୍ନ ସ୍ଥାନକୁ ଉଡ଼ିଛି ଫ୍ଲାଇଟ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରୁ ଆରମ୍ଭ ହୋଇଛି ଯାତ୍ରୀ ବିମାନ ସେବା। କରୋନା କଟକଣା ପରେ ବିମାନ ଯାତ୍ରାର ସୁଯୋଗ ମିଳିଥିବାରୁ ଉତ୍ସାହିତ ଥିଲେ ଯାତ୍ରୀ। ପ୍ରଥମ ଦିନରେ 7ଟି ସହରକୁ ମୋଟ 20ଟି ଯାତ୍ରୀବାହୀ ବିମାନ ଉଡ଼ାଣ ଭରିଥାନ୍ତା, କିନ୍ତୁ ବିଭିନ୍ନ କାରଣରୁ ଅଧାରୁ ଅଧିକ ଫ୍ଲାଇଟ୍ ହୋଇଯାଇଛି ବାତିଲ। ଲକଡାଉନ ଯୋଗୁଁ ଦିଲ୍ଲୀରେ ଫସି ରହିଥିବା ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବେଶ୍ ଖୁସି ହୋଇଥିଲେ। ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ଉଡ଼ାଣ 100% ସ୍ୱାଭାବିକ ହୋଇଯିବ।
ଆଜି ଯେତେବେଳେ ଫ୍ଲାଇଟ୍ ଚାଲିଲା, ପ୍ରଥମ ଫ୍ଲାଇଟ୍ ଆଜି ଦିଲ୍ଲୀରୁ ଆସିଲା and I am back to my state, my motherland Odisha ଫେରିଛି। ଯାହା ଏଠିକାର ଆମ ରାଜ୍ୟ ସରକାରଙ୍କର ଯାହା ଯାହା ନିୟମ ଥିବ ତାକୁ ମାନିବୁ ଏବଂ ଜଲ୍ଦିଠୁ ଜଲ୍ଦି କେନ୍ଦ୍ରାପଡ଼ା ମୋର ଲୋକମାନଙ୍କ ପାଖରେ ପହଞ୍ଚିବି, ମୋର ଗୁରୁଜନମାନଙ୍କ ପାଖରେ ପହଞ୍ଚିବି।
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ।
ସାର୍, କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥିଲା, କେମିତି କ'ଣ ହେଇଥିଲା?
ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଥିଲା, ଫ୍ଲାଇଟ୍ ଭିତରେ ଫେସ୍ ସିଲ୍ଡ ଦେଉଛନ୍ତି ଆଉ ସବୁ ସମୟରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କହୁଛନ୍ତି, ସାନିଟାଇଜ୍ କରିବାକୁ, ତ ଭଲ ଥିଲା।
Actually, as per original schedule, today 10 flights supposed to come from the different destination. Out of 10, I think today 5 only coming, 3 from Delhi, 2 from Bangalore. So these will be 3-4 days. Once the other states restored, probably of 28th or 29th onwards, these 10 flights will come. This schedule up to 31st. Afterwards, again, the revised schedule will come. Probably more flights I'm expecting.
ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ଆସିଥିଲା ବିମାନ, କିନ୍ତୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ବିମାନ ଉଡ଼ିପାରିନଥିଲା। ଉଭୟ ଭୁବନେଶ୍ୱର ଓ କୋଲକାତାକୁ ବାତିଲ ହୋଇଯାଇଛି ଆଲାଏନ୍ସ ଏୟାରର ଫ୍ଲାଇଟ୍। କେବଳ ଝାରସୁଗୁଡ଼ାରୁ ହାଇଦ୍ରାବାଦ ଓ ନୂଆଦିଲ୍ଲୀକୁ ଉଡ଼ିଥିଲା ବିମାନ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବିମାନ ବନ୍ଦରରେ ଯାତ୍ରୀମାନଙ୍କର କରାଯାଇଥିଲା ସ୍କ୍ରିନିଂ। ଯାତ୍ରୀମାନଙ୍କର ସମସ୍ତ ଲଗେଜକୁ ସାନିଟାଇଜ୍ କରି ଛଡ଼ାଯାଇଥିଲା। ଏଥିସହ ଯାତ୍ରୀଙ୍କ ପାଇଁ ରଖାଯାଇଥିଲା ସାନିଟାଇଜର।
ଏୟାରପୋର୍ଟ ସିକ୍ୟୁରିଟି ପାଇଁ ଏୟାରପୋର୍ଟ ସିକ୍ୟୁରିଟି ଟିମ୍ ଅଛି। ତା ଛଡ଼ା ଯେହେତୁ କରୋନା ପାଇଁ ଲକଡାଉନ୍ ରିଲେଟେଡ୍ କିଛି ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ଫର୍ ଏକ୍ଜାମ୍ପଲ୍ ଅନ୍ୟ ଷ୍ଟେଟ୍ରୁ ଯେଉଁ ଲୋକ ଆସୁଛନ୍ତି ତାଙ୍କର medical screening, registration and stamping, ସେ ସବୁ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ଓଭରଅଲ୍ ତାର smooth functioning and overall security aspect review କରିଛି।
पहले प्लान किया था, पर जैसे कोरोना का से बचने के लिए हमने इधर ही स्टे करना अच्छा समझा। बाद में जैसे अभी सेफ्टी प्रिकॉशन अपना पूरा है, ठीक है, तो हम अभी अपना घर जा रहे हैं।
ଅମ୍ଫାନ ପରବର୍ତ୍ତୀ କ୍ଷୟକ୍ଷତି ଯୋଗୁଁ କୋଲକାତା ଏୟାରପୋର୍ଟ 28 ତାରିଖ ଯାଏ ବନ୍ଦ ରହିଛି। ତାପରେ କୋଲକାତାକୁ ମଧ୍ୟ ବିମାନ ଉଡ଼ିବା ସମ୍ଭାବନା ରହିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।